ଏ ହେନ୍ତା।
କାଁ କରବୁ ରେ?
ହଁ।
ଜରାସନ୍ଧ।
ହଁ।
ତାର ମା କେତେଟା?
ଏ ବୁଆ।
କେତେଟା ବର୍ଣ୍ଣ କାଙ୍ଗଡ଼ା ବୋଲୁଛେ ବୋଲେ ତୁଇ ଆର ଭାତ ଖାଇବୁ?
ଆର ଘା ଇନୁ ପଲାବାର ବାଟ ନାଇଁ ପାଉ।
ହୋ ହୋ।
হ্যাঁ ବାବରେ, କେଡ଼େ କେଡ଼େ ଋଷି ନାଇଁ ଆସୁଛନ୍ ପାନ କଟି।
ହଁ।
ଆର୍ ଆମେ ମାନେ ଯିମା ହୁଟି ପାନ କଟି।
ନାଇଁ ହୋ।
হ্যাঁ ବାବରେ, କାଁ ବୋଲିକିରି କହିଛନ୍?
ପକେଇ ଦେ।
ଜରାସନ୍ଧ ଜନ୍ମ କେତେଟା, ମା କାଣା ବୋଲିକିରି
ହଁ।
ଆର୍ ଜନ୍ମ କେନେ ଥିଲା?
ହଁ।
କିଏ ନା ଦେଇଥିଲା ଜରାସନ୍ଧ? ବାବରେ, କଥା ମାନ ପଚରେଇଛନ୍।
ଜରାସନ୍ଧର ବର୍ଣ୍ଣ ଫେର କେତେଟା ବୋଲୁଛେ?
ହେନ୍ତା।
ହୋଏ।
କହେବାକେ ପଡବା ପିଲା।
କହିଦେ।
ମଗଶିର ଯଦି ପାଖେ ଅଛି ଆର୍ ଡମନି ଗାଁକୁ।
ହଁ।
হ্যাঁ।
ଛାଡ଼ି ଦେ।
ଛାଡ଼ିଦେମା ଯେ ଗୋଟେ କଥା ଶୁଣ ତ।
ଆ ଦେଖ ତ।
হ্যাঁ।
କେନାଲ କେତ କେତା ହେଇଯିବା ବଲ।
ହେନ୍ତା ହେଲେ ବାବୁ ଶୁଣ ତ, ଆମର ଗାଁଟା ଇଆଡ଼େ ସିଆଡ଼େ ନେଇ କହ ବୋଲଛନ୍ ଯେ। হ্যাঁ।
ସବୁଦିନିଆଟା ଛାଡ଼ି ନି ହୁଏ ବଲ।
ଛାଡ଼ବୁ ବଚବୁ କାଁ ଛାଡ଼ିଲେ ଆଉ ବାବୁ? ତାହେଲେ ବୁଝେଇଦେମା, ତାହେଲେ କହିଦେମା। ମାଇ ଗୋ, ଜରାସନ୍ଧ ଜନ୍ମ ମତେ କିରେ କଥାଟେ ପଚରେଇ ଦେଲ ଗୋ ମୋର ମ୍ୟାଚ ବାଲି।
କୁହ ଗୋ ମୋର ସୁନା।
ଆଁ?
କହିଦିଅ।
ଆଗୋ ଶୁଣି ଯା ଗୋ ପୁରାଣ ମିତ, ଏ ଧନ ଜରାସନ୍ଧ ଜନ୍ମରେ ହେ ବଡ଼ ବିଚିତ୍ର, ଶୁଣି ଯା ଗୋ ପୁରାଣ ମିତ। ବୁଝାବାକେ ପଡା ବାବୁ, ନହେଲେ ଏଇ ଜାଗାରେ ସ୍ଥାପ ନାଇଁ ପାଇପାର, ଇ ଏରିଆ ବି আর ଢୁକି ନାଇଁ ପାରୁ, ଜାଣିଛୁ ତ? ଏ ଶୁଣି ଯା ଗୋ ପୁରାଣ ମିତ, ଏ ଧନ ଜରାସନ୍ଧ ଜନ୍ମରେ ବଡ଼ ବିଚିତ୍ର, ଏ ଧନ ଜରାସନ୍ଧ ଜନ୍ମକେ ବଡ଼ ବିଚିତ୍ର, ଶୁଣି ଯା ଗୋ ପୁରାଣ ମିତ, ଶୁଣି ଯା ଗୋ ପୁରାଣ ମିତ। ମାଇ ଗୋ।
କହ ଗୋ ବାବୁ ଗୋ।
ମୋର ମାଇ ତାର ଆଘନୁ କାଁ ବୋଲି କହୁଥିଲେ ଜାଣିଛ? ବିପିନ କେ ଦେଖିବୁ ଯାହା, ସୁଶୀଲ କେ ଦେଖିବୁ ତାହା ବୋଲି କହୁଥିଲେ। ଏକ ନମ୍ବର କହିଛ, ଭଲ କରି ଟିକେ ଦିଅ, ମାନେ ଧ୍ୟାନ ଦେଇକରି ଶୁଣ ଆର୍ ଭଲ କି ଟିକେ ସୁଶୀଲ କେ ଚିହ୍ନ, ଦେଖ ଯେ କେନ୍ତା ଲାଗ୍ସି। ଜଗନ୍ନାଥ ଦାସ ପଦଟେ କହିଛନ୍, ପଦ ପଦକେ ସୁଧାର ସାର କହନ୍ତି ଜଗନ୍ନାଥ ଦାସ। ପଦ ଟିକେ ପହଲା ଶୁଣ କେନ୍ତା ଲାଗ୍ସି। ବାବୁ, ଆଗୋ ମଗଧ ଦେଶ ଅଧିପତି ଏ ବୃହଦକ୍ଷ ନାମରେ ଖ୍ୟାତି ଗୋ, ବୃହଦକ୍ଷ ନାମରେ ଖ୍ୟାତି। ଏ ମଗଧ ଦେଶର ଅଧିପତି ଏ ବୃହଦକ୍ଷ ନାମରେ ଖ୍ୟାତି ଗୋ, ବୃହଦକ୍ଷ ନାମରେ ଖ୍ୟାତି। ଏ ଧନ ସୁମତି ଚାରୁମତିର ସେ କାନ୍ତ, ଧନରେ ସୁମତି ଚାରୁମତିର ସେ କାନ୍ତ, ଶୁଣି ଜାଗୋ ପରାଣ ମିତ। ଏ ଧନ ଜରାସନ୍ଧ ଜନ୍ମରେ ବଡ଼ ବିଚିତ୍ର, ଶୁଣି ଜାଗୋ ପରାଣ ମିତ। ବାବୁ, ସେଇ ବୃହଦକ୍ଷ ରାଜାଙ୍କର ଦିଟା ରାଣୀ ଥିଲେ। ତାଙ୍କର ନାଁ ମାନେ କାଣା ଜାଣିଛୁ? ତାଙ୍କର ନାଁ ହେଲା ସୁମତି ଏବଂ ଚାରୁମତି। ଦୁଇଟା ରାଣୀ ଥିଲେ। ରାଜାଙ୍କର ଅକଳିତ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଇଛେ, ଘର ଦ୍ୱାର ଖୋଲି ଯାଇଛେ, ମାନେ ଟଙ୍କା ପଇସା ଅନେକ ପ୍ରକାର ଭାବରେ ସମ୍ପତ୍ତି ପୁରିକି ରହିଛେ। ହେଲେ କାଁ କରବ ବାବରେ, କୋଳରେ ବେଲାକେ କିଛି ଜିନିଷ ନାହିଁ, ସନ୍ତାନ ସମ୍ପତ୍ତି ବଲବାର ଜିନିଷ କିଛି ନାହିଁ ବାବରେ, ସବୁ ପାଣିର ଗାଁ। ପିଲା ଛୁଆ ଯାହାର ଘରେ ନାହିଁ ନା ବାବରେ, ସେ ଯେତେ ଧନ ସମ୍ପତ୍ତି ଥିଲେ କାଣା ହେବା ଭାଇ? ତେଣୁକରି ବାବରେ ପଦଟେ କାଣା ଅଛି? ଗୃହ କି କାର୍ଯ୍ୟମ ସ୍ତ୍ରୀ ନାସ୍ତି, ସ୍ତ୍ରୀ।
କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଗୃହ କହନ୍ତି ହେଲା ଘର। ସେ ଘରେ ଯଦି ତିନ ବିଲ୍ଡିଂ ଘର କରିଛୁ, ଘରର ଘରୁଣୀ ଯଦି ନାଇଁ ନ, ନିଜର ଘରଣୀ ହେଲା ନିଜର ସ୍ତ୍ରୀ ଲକ୍ଷ୍ମୀ ବାବୁ, ସେ ଘରକେ ଶୋଭା ପାଇବା। ଗୃହ କି କାର୍ଯ୍ୟಂ ସ୍ତ୍ରୀ ନାସ୍ତି, ସ୍ତ୍ରୀ କି କାର୍ଯ୍ୟಂ ପୁତ୍ର ନାସ୍ତି। ମାଇ ଗୋ, ସୁନ୍ଦର ନାରୀ ଗୋଟେ ମାହିଜି ଗୋଟେ ହେଇଥିଲେ କାଣା ହେବା ଯଦି ତାର କୋଳେ ସନ୍ତାନ ନାହିଁ? ବୁଝିପାରିଲ?
ହଁ।
ସେ ନାରୀ ଜନ୍ମରୁ ମାନେ ବେକାର ବୃଥା ସେଟା। ଭଗିନୀ ବାବୁ କହ। ମାଇ ଗୋ, ସ୍ତ୍ରୀ କେ କାର୍ଯ୍ୟಂ ପୁତ୍ର ନାସ୍ତି।
ହଁ।
হ্যাঁ ବାବରେ, ସୁନ୍ଦର ମାଇଜି ଗୋଟେ ହେଇଥିଲେ କାଁ କରବ? ତମର ଖାନା ହେନ୍ତା ହାର ପିନ୍ଧିଥିଲେ।
ହେଲେ ଛୁଆ ପିଲା ନାଇଁ ଥିଲେ ବୋଲେ।
ଏସି ରୁମ ରେ ଶୋଉଥିଲେ କାଁ କରବ ଯଦି ତାର କୋଳେ ପିଲା ଛୁଆ ନାଇଁ ଥିଲେ? হ্যাঁ, ପୁତ୍ର କେ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା। ବାବରେ, ପିଲାଟେ ରଜା ଘର ପିଲା ହେଇଥିଲେ କାଁ କରବ? ପାଠ ସାଠ ଯଦି ନାଇଁ ପଢିଥିବା, ଯଦି ଗୁଣ ନାଇଁ ଥିବା, ସେଟା ସବୁ ଖରାପ।
ତାର ଗୁଣ ଯଦି ନାଇଁ ଥିବା,
হ্যাঁ, ହେଲେ ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଯଦି ପଢିଛୁ ଏମଏ ବିଏ, ତୋର ଛୁଆ ଖେଲାବା କିଏ ପୁରୁଷ। ପାଠ ପଢିଥିଲେ କାଁ କରିବୁ ଯଦି ମୁଡେ ଦହି ନାଇଁ କି ଭେଜା ନାଇଁ ନ ବୋଲେ? ତ ହେନ୍ତା କଥା, ଯେହେତୁ ରାଜାଙ୍କର କୋଳରେ ସନ୍ତାନ ନାହିଁ, ମନ ଦୁଃଖରେ ରାଜା ରହିଛନ୍ ଆଉ ଗୋଟେ ଯଜ୍ଞ ଆରମ୍ଭ କରିଛନ୍। ସେ ଯଜ୍ଞ କାହାକେ ଡକେଇଥିଲେ? ଆଗୋ ବଶିଷ୍ଠ ମୁନିଙ୍କୁ ଡକାଇ ଏ ପୁତ୍ର ଯଜ୍ଞ କଲେ କଦହିଁ ଗୋ, ପୁତ୍ର ଯଜ୍ଞ କଲେ କଦହିଁ। ଏ ବଶିଷ୍ଠ ମୁନିଙ୍କୁ ଡକାଇ ପୁତ୍ର ଯଜ୍ଞ କଲେ କଦହିଁ ଗୋ, ପୁତ୍ର ଯଜ୍ଞ କଲେ କଦହିଁ। ଏ ବଶିଷ୍ଠ ଆସୀନ ଫଳ ଏକ ଦେଲେ, ଏ ବଶିଷ୍ଠ ଆସୀନ ଫଳ ଏକ ଦେଲେ ଗୋ, ଫଳ ଏକ ଦେଲେ। ମାଇ ଗୋ, ଏ ଧନ ସେ ଫଳର ନାମ ଗୋଟେ ଆମ୍ବ ତ। ଏ ଆଗୋ ସେ ଫଳର ନାମ କେ ଗୋଟେ ଆମ୍ବ ତ, ଶୁଣି ଜାଗୋ ପୁରାଣ ମିତ। ଏ ଧନ ଜରାସନ୍ଧ ଜନ୍ମ କେ ବଡ ବିଚିତ୍ର, ଧନରେ ଜରାସନ୍ଧ ଜନ୍ମ କେ ବଡ ବିଚିତ୍ର, ଶୁଣି ଜାଗୋ ପୁରାଣ ମିତ। ସେ ବଶିଷ୍ଠ ଋଷି ଯଜ୍ଞର ଭାବରେ ଗୋଟେ ଫଳ ଦେଲେ, ସେ ଫଳର ନାଁ ହେଲା ଆମ୍ବ। କାହାକୁ ଦେଇଛନ୍? ସୁମତି ରାଣୀକେ ଦେବକେ ଦେଇ ଦେଇଛନ୍। ସୁମତି ରାଣୀ ତାର ମନେ କାଣା ଚିନ୍ତାଟେ କଲା। ଆଗୋ ସୁମତି ମନେ ଚିନ୍ତା କଲା, ହେ ବେନି ଫାଳ କରି କାଟିଲା ଗୋ, ଦୁଇ ଫାଳ ଆମ୍ବ କାଟିଲା। ବାବୁ, କାଁ ହେଇଛେ? ଆଗୋ ସୁମତି ମନେ ଚିନ୍ତା କଲା, ଏ ବେନି ଫାଳ କରି କାଟିଲା ଗୋ, ଦୁଇ ଫାଳ କରି କାଟିଲା। ଏ ଧନ ଦୁହେଁ ଖାଇଦେଲେ କାଇ ଫାଳେ ଫାଳେ ତ, ଏ ଦେଖ ଦୁହେଁ ଖାଇଦେଲେ କାଇ ଫାଳେ ଫାଳେ ତ, ଶୁଣି ଜାଗୋ ପୁରାଣ ମିତ। ଏ ଧନ ଜରାସନ୍ଧ ଜନ୍ମରେ ବଡ ବିଚିତ୍ର, ଶୁଣି ଜାଗୋ ପୁରାଣ ମିତ। ବାବରେ, ଦୁହି ରାଣୀ ଯେହେତୁ ଫାଳେ ଫାଳେ ଖାଇ ଦେଇଛନ୍, ସେ ଆମ୍ବ ଫଳଟା ଦୁହି ରାଣୀ ଫାଳେ ଫାଳେ ଖାଇଦେବା ହେତୁ ବାବରେ ଦିନ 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 ଏନ୍ତା ଗର୍ଭବାସ ବଢି ଚାଲୁଛେ। ଆଗୋ ଦିନ ଦିନ ହେ ଗର୍ଭ ସଞ୍ଚାର, ହେ ବଢିଲା ତାଙ୍କରି ଉଦର ଗୋ, ବଢିଲା ତାଙ୍କରି ଉଦର। ଦିନ ଦିନ ଗର୍ଭ ସଞ୍ଚାର ବଢିଲା ତାଙ୍କରି ଉଦର ଗୋ, ବଢିଲା ତାଙ୍କରି ଉଦର। 10 ମାସ ହେଲେ ପୁତ୍ର ଜନ୍ମ କଲେ, ଏ 10 ମାସ ହେଲେ ଗୋ ପୁତ୍ର ଜନ୍ମ କଲେ ଗୋ ପୁତ୍ର ଜନ୍ମ କଲେ। ମାଇ ଗୋ, ଚାହା ପିଆ ଛାଡ଼ି ଦେବ ମୋର ସୁନା। ଏ ଧନ ଦୁହେ ଜନ୍ମ କଲେ କାଇ ଫାଳେ ଫାଳେ ତ, ଏ ଧନ ଦୁହେ ଜନ୍ମ କଲେ ଗୋ ଫାଳେ ଫାଳେ ତ, ଶୁଣି ଯା ଗୋ ପୁରାଣ ମିତ। ଏ ଧନ ଜରାସନ୍ଧ ଜନ୍ମରେ ବଡ଼ ବିଚିତ୍ର, ଶୁଣି ଯା ଗୋ, ଶୁଣି ଯା ରେ ପୁରାଣ ମିତ। ବାବୁ, ଯେତେବେଳେ ଦୁହି ରାଣୀଙ୍କର ଗର୍ଭରୁ କାଣା ହେଇଛେ, ସେ ଯେନ୍ ଆମ୍ବ ଫାଳେ ଫାଳେ ଖାଇ ଦେଇଛନ୍, ଦୁହି ରାଣୀଙ୍କର ସୁମତୀ ଏବଂ ଚାରୁମତୀଙ୍କର ଗର୍ଭରୁ ଫାଳେ ଫାଳେ ହେଇକରି ଜନ୍ମ ହେଲା ସେ ଛୁଆ।
ମା, ସତେ କା?
ହଁ ଗୋ ମାଇ।
ନାଇଁ ଠକବାର ତ?
ଏ ଠକବାର ଗୋ ମୋର ସୁନା।
ଆହା।
ତାପରେ ମୌସିରା, ତାପରେ କାଣା ହେଇଛେ,
ବସରେ କେବେ କେବନ ରହିଲ ନ? ବସରେ ନା ହଉ।
ରାଜା ମନେ ଚିନ୍ତା କଲା, ନେଇ ହେଲେ ଭଗବାନ ମୋର ଚୁଡ଼େ ଦେଇଥାଏ ତୁ আর ଦେଇ ନାଇଁ ଦେଇ ଏନ୍ତା ଜିନିଷଟା ଦେଲ, ଏତେ ଏତେ ମୋର ଯଜ୍ଞ କରବାର ତପସ୍ୟା କରବାର ସବୁ ଫେଲ ହେଇଗଲା ବୋଇଲେ, ବାବରେ ବେକାର ହେଇଗଲା ବୋଲଛ।
ତମେ ନେଇ ଆସ ଆର୍ ସେ ବୁଢା ନେଇ ନ ଘାଟ କଇତିରିଆ ବୁଢା। ତମେ ପିଲା ନେଇ ଯାଇଛ।
ମନ ଦୁଃଖ କରିକି ସେଇ ରାଜା କାଁ କଲେ, ଆଗ ବେନି ଫାଳ ହସ୍ତରେ ଧରି ଏ ଶ୍ମଶାନରେ ଦେଲେ କଛାଡ଼ି ଗୋ, ଶ୍ମଶାନରେ ଦେଲେ କଛାଡ଼ି। ଏ ବେନି ଫାଳ କୁଞ୍ଜେ ସେ ଧରି ଏ ଶ୍ମଶାନରେ ଦେଲେ କଛାଡ଼ି ଗୋ, ଶ୍ମଶାନରେ ଦେଲେ କଛାଡ଼ି। ବାବୁ ଆଗୋ ମେ ତାକେ ରଖିକି ନାଇଁ ରାଖି କାଁ ହେବା ବୋଲେ ସ୍ୱର୍ଗ ଦ୍ୱାରକେ ନେଇ ଯାଇଛନ୍। କାଁ ହେଇଛେ ବାବୁ ଜାଣିଛୁ? ଆଗୋ ଏହି ସମୟଟି ଗୋ ସଖୀ, ଆସିଲା ସେ ଜରା ରାକ୍ଷସୀ ଗୋ, ଆସିଲା ସେ ଜରା ରାକ୍ଷସୀ। ଏହି ସମୟଟି ଗୋ ସଖୀ, ଆସିଲା ସେ ଜରା ରାକ୍ଷସୀ ଗୋ, ଆସିଲା ସେ ଜରା ରାକ୍ଷସୀ। ବେନି ଫାଳ ଧରି ଦୁଃଖେ ଗିଳି ଦେଲା, ବେନି ଫାଳ ଧରି ପାଟିରେ ଗିଳିଲା। କାଇଁ ମାଉରେ ଯୋଉଟାକି ଗର୍ଭରେ ରହିଯାଇଛେ, ଏ ଧନ ରାକ୍ଷସୀ ଗର୍ଭରେ ଗୋ ଯୋଡ଼ି ହେଲେ ତ, ଏ ଦେଖ ରାକ୍ଷସୀ ଗର୍ଭରେ ଗୋ ଯୋଡ଼ି ହେଲେ ତ, ଶୁଣି ଯା ଗୋ ପୁରାଣ ମିତ। ଏ ଧନ ଜରାସନ୍ଧ ଜନ୍ମରେ ବଡ଼ ବିଚିତ୍ର, ଶୁଣି ଯା ଗୋ ପୁରାଣ ମିତ। ଯେନ୍ ରାଣୀଙ୍କର ଦୁଇ ଫାଲ ଜନ୍ମ ହେଇଥିବେ, ସେ ମାନେ ଇ ସମୟରେ ଯେତେବେଳେ ସେ ଜରା ରାକ୍ଷସୀ ବୁଲୁଛେ ବାବୁ, ସେ ବେନି ଫାଲ ଦୁଇ ଫାଲ ଯାକ ତାର ଗର୍ଭକେ ଗିଳି ଦେଲା, ସେ ମାତା ଗର୍ଭରେ ଯାଇକିରି ଦୁଇ ଫାଲ ଯାକ ଯୋଡ଼ି ହେଇଯାଇଛି। ତାପରେ କାଣା ହେଲା? ଆଗୋ ରାକ୍ଷସୀ ଗର୍ଭରେ ଯେ ଥାଇ ମୁଠା ଏକ ଗର୍ଭେ ମାରଇ ଗୋ, ମୁଠା ଏକ ଗର୍ଭେ ମାରଇ। ଏ ରାକ୍ଷସୀ ଗର୍ଭରେ ଗୋ ଥାଇ ମୁଠା ଏକ ଗର୍ଭେ ମାରଇ ଗୋ, ମୁଠା ଏକ ଗର୍ଭେ ମାରଇ। ଏ ଦିନୁ ଦିନ ଦେଖ 10 ମାସ ହେଲେ, ଏ 10 ମାସ ହେଲେ ଗୋ ତାକୁ ଜନ୍ମ ଦେଲେ। ଏ ଧନ ରାକ୍ଷସୀ ଗର୍ଭରୁ ସେ ଜନ୍ମ ହେଲା ତ, ଏ ଆଗ ରାକ୍ଷସୀ ଗର୍ଭରୁ ସେ ଜନ୍ମ ହେଲା ତ, ଶୁଣି ଯା ଗୋ ପୁରାଣ ମିତ। ଏ ଧନ ଜରାସନ୍ଧ ଜନ୍ମ କା ବଡ଼ ବିଚିତ୍ର, ଶୁଣି ଯା ଗୋ ପୁରାଣ ମିତ। ଏ ମାଇ ଗୋ, କେତେଟା ମା ବୋଲିକିରି କହିଥିଲ, ସେଇ ଜରାସନ୍ଧର ମାରେ ପହଲା ଦୁଇଟା ମା ଥିଲେ।
ହଁ।
ସୁମତି ଏବଂ ଚାରୁମତି ଯେହେତୁ ରାକ୍ଷସୀ ଗର୍ଭରେ ଫେର ଜନ୍ମ ହେଇଛେ, ସେଟା ଗୋଟେ ମା ହେଲେ ବାବରେ ତିନିଟା ମା ହେଇଗଲେ। ସେଇ ସମୟରେ କାଣା ହେଇଛେ ଗୋ ମୋର ମାଏ? ଯେତେବେଳେ ସେଇ ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେଇଯାଇଛେ, ଆଗୋ ଏ ସମୟରେ ଗୋ ଜାନ ଏ ଦେଖି ଆନନ୍ଦିତ ସେ ମନ ଗୋ, ଦେଖି ରାଜା ଆନନ୍ଦ ମନ। ଆଗୋ ବେଣୀ ରାଣୀ ସଙ୍ଗରେ ନେଇ ଏ ପୁତ୍ର ଦେଖି ଆନନ୍ଦ ହୋଇ ଗୋ, ପୁତ୍ର ଦେଖି ଗୋ ଆନନ୍ଦ ହୋଇ। ହେ ପୁତ୍ରକୁ ଦେଖିଲେ ଆନନ୍ଦ ଲଭିଲେ, ପୁତ୍ରକୁ ଦେଖିଲେ ଆନନ୍ଦ ଲଭିଲେ ଗୋ, ଆନନ୍ଦ ଲଭିଲେ। ବାବୁ, ଯେହେତୁ ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେଇଛେ, ତାର ନାଁ କାଣା ଦିଆ ହେବା? ଆଗୋ ଜରାସନ୍ଧ ବୋଲି ତାର ନାମ ଦେଲେ ତ ଧନରେ, ଜରାସନ୍ଧ ବୋଲି ତାର ନାମ ଦେଲେ ତ ଧନରେ କିଏ ଦେଲା?
କିଏ ଦେଲା? ହଁ।
ବାବୁରେ, ରାଜା ରାଣୀ ତାର ବାପା ମା ଦେଲେ। ଯେହେତୁ ସେଇ ଗର୍ଭରୁ ଜନ୍ମ ହେଇଛେ, ସେ ରାକ୍ଷସୀ ଗର୍ଭରୁ ଜନ୍ମ ହେଇଛେ, ତାର ଉଦର ଲାଗିକିରି ଥାଉ।